ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଅଦ୍ୟ ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ଶରତ ଋତୁ, ଆଶ୍ୱିନ ମାସ, ଶୁକ୍ଳପକ୍ଷ ଦଶମୀ ତିଥି, ସୋମବାର। ତଦନୁସାରେ ଯୁଗାବ୍ଦ 5122, ବିକ୍ରମ ସମ୍ବତ 2077, ଅକ୍ଟୋବର ମାସର 26 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଏକଦା ଭଗବାନ ଶ୍ରୀକୃଷ୍ଣଙ୍କର ଆୟୁଧ ସୁଦର୍ଶନ ଏବଂ ଭଗବାନଙ୍କ ବାହନ ଗରୁଡ଼ ମଧ୍ୟରେ ନିଜର ବଡ଼ପଣକୁ ନେଇ କଳହ ଲାଗିଲା। ଏପଟେ ତ୍ରେତୟା ଯୁଗର ରାମଭକ୍ତ ହନୁମାନ ଭଗବାନ ରାମଙ୍କର ଲୀଳା ଶେଷ ପରେ ଏକାକୀ ଏକ ଗିରିକନ୍ଦରରେ ବସି ଭଗବାନଙ୍କ ନାମସ୍ମରଣ କରୁଥାନ୍ତି। ଭଗବାନ ଶ୍ରୀକୃଷ୍ଣ ଗରୁଡ଼ ଏବଂ ସୁଦର୍ଶନଙ୍କର ଗର୍ବ ଓ ଅହଙ୍କାରକୁ ଚୂର୍ଣ୍ଣ କରିବା ପାଇଁ ଯେତେ ବୁଝାଇଲେ ମଧ୍ୟ କେହି ବୁଝିଲେ ନାହିଁ। ଏଣୁ ଉଭୟଙ୍କୁ ଶିକ୍ଷା ଦେବା ପାଇଁ ସେ ପ୍ରଥମେ ଗରୁଡ଼ଙ୍କୁ କହିଲେ, ମୋର ଶ୍ରେଷ୍ଠ ଭକ୍ତ ହନୁମାନ ହିମାଳୟର ଗିରିଗୁହାରେ ଧ୍ୟାନରତ। ତାଙ୍କୁ ତୁମେ ଯାଇ ତୁରନ୍ତ ମୋ ପାଖକୁ ଆମନ୍ତ୍ରଣ କରି ଘେନି ଆସ। ଗରୁଡ଼ ତତ୍କ୍ଷଣାତ୍ ହନୁମାନଙ୍କ ନିକଟକୁ ଉଡ଼ି ଉଡ଼ି ଚାଲିଗଲେ। ତାଙ୍କ ପକ୍ଷର ଶକ୍ତି ଏତେ ଥିଲା ଯେ ତାହା ହଲାଇଲେ ଆକାଶରେ ବାତ୍ୟା ସୃଷ୍ଟି ହେଉଥାଏ। ଗରୁଡ଼ଙ୍କ ମନରେ ଗର୍ବ ଥାଏ ଯେ ସେ ଅମାପ ଶକ୍ତିର ଅଧିକାରୀ। ମାତ୍ର ସେ ଯେତେବେଳେ ହନୁମାନଙ୍କ ପାଖରେ ପହଞ୍ଚିଲେ, ହନୁମାନ ବାତ୍ୟାର ସୁ ସୁ ଶବ୍ଦ ଶୁଣି ନିଜ କରରେ ଗରୁଡ଼ଙ୍କୁ ଠେଲିଦେଲେ। ସେ କେତେ ଯୋଜନ ଦୂରରେ ଭୂପତିତ ହେଲେ ତାହାର କଳନା କରାଯାଇପାରିବ ନାହିଁ। ହନୁମାନଙ୍କର ଅମାପ ବଳ ବିଷୟରେ ପ୍ରତ୍ୟକ୍ଷ ପ୍ରମାଣ ପାଇ ନିଜକୁ ବଡ଼ ମନେ କରୁଥିବା ଗରୁଡ଼ର ଗର୍ବଗଞ୍ଜନ ହେଲା। ଏହାପରେ ସେ ହନୁମାନଙ୍କ ପାଖକୁ ଯାଇ ବିନୟ ସହକାରେ ଭଗବାନ ଶ୍ରୀକୃଷ୍ଣଙ୍କର ଆମନ୍ତ୍ରଣ ଜଣାଇଲେ। ଏଣୁ ହନୁମାନ ତୁରନ୍ତ ଭଗବାନ କୃଷ୍ଣଙ୍କର ପାଖକୁ ଆସିଲେ। ଭଗବାନଙ୍କର ରାଜପ୍ରସାଦରେ ସୁଦର୍ଶନ ଦ୍ୱାରପାଳ ରୂପେ ଜଗିଥିଲେ। ସୁଦର୍ଶନ ତ ନିଜର ଅମାପ ବଳ ପାଇଁ ଗର୍ବୀ ଥିଲେ। ଏଣୁ ହନୁମାନ ନିଜର ଯାହା ପରିଚୟ ଦେଲେ ମଧ୍ୟ ସୁଦର୍ଶନ ତାଙ୍କୁ ରାସ୍ତା ଛାଡ଼ିଲେ ନାହିଁ। ଫଳରେ ହନୁମାନ ତାଙ୍କୁ ବିରକ୍ତିରେ ଟାଣି ଆଣି ନିଜ ପାଟିର କଳ ମଧ୍ୟରେ ଜାକି ଦେଇ ଭଗବାନଙ୍କ ପାଖକୁ ଅଗ୍ରସର ହେଲେ। ଏପରି ଦୟନୀୟ ଅବସ୍ଥାରେ ସୁଦର୍ଶନ ନିଜର ସୀମିତ ବଳର ପ୍ରମାଣ ପାଇଲେ ଏବଂ ହନୁମାନଙ୍କୁ କ୍ଷମା ଭିକ୍ଷା କଲେ। ଅନ୍ୟପକ୍ଷରେ ଶ୍ରୀକୃଷ୍ଣଙ୍କର ପତ୍ନୀ ସତ୍ୟଭାମାଙ୍କର ମଧ୍ୟ ଶ୍ରୀକୃଷ୍ଣଙ୍କର ଅର୍ଦ୍ଧାଙ୍ଗିନୀ ହୋଇଥିବାରୁ ଅଯଥା ଗର୍ବ ଥାଏ। ଏହି ଗର୍ବକୁ ହନୁମାନଙ୍କ ଦ୍ୱାରା ଚୂର୍ଣ୍ଣ କରିବାକୁ ଭଗବାନ ଚେଷ୍ଟା କଲେ। ଏଣୁ ହନୁମାନ ଉପସ୍ଥିତ ହେବା ବେଳେ ଭଗବାନ ରାମ ରୂପ ଧାରଣ କଲେ ଏବଂ ସତ୍ୟଭାମାଙ୍କୁ ସୀତା ରୂପରେ ପରିଚିତ କରାଇଲେ। ମାତ୍ର ସତ୍ୟଭାମାଙ୍କର ଗର୍ବଭାବ ଦେଖି ହନୁମାନ କହିଲେ, ନା, ଇଏ ମୋର ମାତା ଜାନକୀ ହୋଇ ନ ପାରନ୍ତି। ମୋର ମାତା ଜାନକୀ ତ ଅତ୍ୟନ୍ତ କରୁଣାମୟୀ, ଦୟାମୟୀ, ସ୍ନେହମୟୀ ଜଗଜ୍ଜନନୀ ସୀତା। ମାତ୍ର ଏହାଙ୍କ ବ୍ୟବହାରରେ ତ ଗର୍ବର ଉପସ୍ଥିତ ବାରି ହୋଇ ପଡୁଛି। ଏଣୁ ଏହି ସମୟରେ ରୁକ୍ମିଣୀ ଆସି ଉପସ୍ଥିତ ହେଲେ। ରୁକ୍ମିଣୀ ଥିଲେ ଗର୍ବହୀନା, ଦୟାମୟୀ। ସେ ଶ୍ରଦ୍ଧାରେ ହନୁମାନଙ୍କୁ ନିଜର ପୁତ୍ର ରୂପରେ ସ୍ନେହ କଲେ ଏବଂ ତାଙ୍କର ମୁଖରେ ସ୍ୱେଦବିନ୍ଦୁ ନିଜ ପଣତ କାନିରେ ପୋଛିଦେଲେ। ଏଥର ହନୁମାନ ରୁକ୍ମିଣୀଙ୍କ ପାଦ ତଳେ ମା ମା କହି ଲୋଟିଗଲେ। ନିଜର ଗର୍ବଭାବ ପାଇଁ ସତ୍ୟଭାମା ଲଜ୍ଜିତ ହେଲେ। ଏହିପରି ଭାବରେ ନିଜର ପ୍ରିୟ ଭକ୍ତ ହନୁମାନଙ୍କୁ ନିମନ୍ତ୍ରଣ କରି ଭଗବାନ ଶ୍ରୀକୃଷ୍ଣ ଏକ ସମୟରେ ଗରୁଡ଼, ସୁଦର୍ଶନ ଏବଂ ସତ୍ୟଭାମାଙ୍କର ଗର୍ବ ଅହଙ୍କାରକୁ ଚୂର୍ଣ୍ଣ କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ କାହାରି ଗର୍ବ ରହେ ନାହିଁ। ସେ ସମସ୍ତଙ୍କ ଗର୍ବ ଅଚିରେ ଚୂର୍ଣ୍ଣ କରିଥାନ୍ତି। ଏଣୁ କୁହାଯାଇଛି, ଗର୍ବ ଗଞ୍ଜନ ହରି, ଗର୍ବ ନ ରଖନ୍ତି ପ୍ରଭୁ କାହାରି।